ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବନ୍ଦର ହେବାନେଇ ସ୍ପଷ୍ଟ ହୋଇଛି। ଏଥିପାଇଁ ୨୦୦୮ଡିସେମ୍ବର ୨୨ରେ ହାଇଦ୍ରାବାଦ ସ୍ଥିତ ନବଯୁଗ କମ୍ପାନୀ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କମ୍ପାନୀ ପକ୍ଷରୁ ୬୫୦୦ କୋଟି ଟଙ୍କା ବିନିଯୋଗରେ ତିନୋଟି ପର୍ଯ୍ୟାୟରେ ବନ୍ଦର ନିର୍ମାଣ କାର୍ଯ୍ୟ ହେବାକୁ ନିଷ୍ପତ୍ତି ହୋଇଥିଲା। ପ୍ରାଥମିକ ସ୍ତରରେ ଏହାର କ୍ଷମତା ବାର୍ଷିକ ୨୫ ନିୟୁତ ଟନ୍ ରହିବ। ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ବେଳକୁ ବନ୍ଦର କ୍ଷମତା ୭୦ ନିୟୁତ ଟନ୍ ରହିବାକୁ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଦକ୍ଷିଣକୁ ବନ୍ଦର ନିର୍ମାଣ ନିମନ୍ତେ ସ୍ଥାନ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକର ସହନ, ସୁଦିକେଶର, ସାମିଲ, ବଳଭଦ୍ରପୁର, ଗୁଣ୍ଡଳବା, ଡାଳୁଅକଣି, ଛୁରିଅନା, ଛଅମୌଜା, ସୁନ୍ଦର କଣମଣ ବିସ୍ଥାପିତ ହେବାକୁ ଥିବା ବେଳେ କୁସୁମ୍ବର, ପାଟଳଦା, ଟିମର, ଅସ୍ତରଙ୍ଗ ସ୍ଲଟ୍ ସୋସାଇଟି, ଡମଶୁଣ, ବାହୁଡିହ, ନାନପୁର ଏବଂ କ୍ଷମତାଶାଳୀ ବ୍ୟକ୍ତିର ଘେରି ଗ୍ରାମକୁ ନେଇ କର୍ତ୍ତୃପକ୍ଷ ଜମି ଚିହ୍ନଟ କରିଛନ୍ତି। ଏନେଇ ଆସନ୍ତାକାଲି ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଦିନ ୧୧ଟା ଘଟିକାରେ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ହେବ ବୋଲି ପ୍ରକାଶ ପାଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ ନିଜ ଭିଟାମାଟିକୁ ନ ଛାଡ଼ିବାକୁ ଅଡ଼ି ବସିଛନ୍ତି। ସେପଟେ ପରିବେଶବିତ୍ କହିଛନ୍ତି, ବନ୍ଦର ହେଲେ ପରିବେଶର ଅନେକ କ୍ଷତି ହେବ।
ଆମର ଇଏ ଜନ୍ମ ମାଟି, ଆମର ଏ ଜୀବନ ଜୀବିକା ଜାଣା ଏଇ। ଆମର ମାଛ, ଶୁଖୁଆ, ମାଣ୍ଡିଆ, କୋଳଥ, ଧାନ, ମୁଗ, ଆମେ ଏଥିରୁ ସବୁ ଚଳିପାରୁଛୁ। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିକି ଆମ ପେଟ ଆମେ ପୋଷୁଛୁ। ଆମେ କେଉଁ ଆଡ଼କୁ ଯିବୁ? ଏଠି 4 ବଖରା 5 ବଖରା ଘର କରିକି ଅଛୁ। କେଉଁଠୁ ଆମକୁ କେତେ ଜାଗା ଦେବେ, ଆମେ ଯାଇକିରି ରହିବୁ, କ'ଣ ଖାଇକିରି ରହିବୁ?
ନଈ ଭଲ, ଆମ ଚାଷ ଜମି ଭଲ, ଆମ ମାଟି ଭଲ, ଆମେ ଭଲ। ତେଣୁ ଆମର ଜୀବନ ପଥ ଚାଲିଯିବ, କିନ୍ତୁ ଆମେ ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ କି କେବେ ବି ଛାଡ଼ିବୁ ନୁହଁ। ଜୀବନ ଯାଉ ପଛେ, ମରିବୁ ପଛେ, ଭିଟାମାଟି ଛାଡ଼ିବୁ ନାହିଁ।
କହୁଛନ୍ତି ଟଙ୍କା ଦେବେ ବୋଲି ଆପଣ?
କି ଟଙ୍କା ଆମକୁ ଦେବେ? କେତେ ଟଙ୍କା ଦେଇପାରିବେ ସେମାନେ? ମୁଁ ଜାଲ ପକାଇବାକୁ ଯାଇଥିଲି। ମୁଁ ଏବେ ଅଧଘଣ୍ଟା ଭିତରେ ମୁଁ ଯେତିକି ଟଙ୍କା ଚିଙ୍ଗୁଡ଼ି ଧରିଛି, ସେ ବଜାରରେ ଯଦି ବିକ୍ରି ହୁଏ ତାର ଦାମ ୫୦୦ ଟଙ୍କା, ୬୦୦ ଟଙ୍କା ହେବ।
ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଆମର ଏଇଟା ସଂକଳ୍ପବଦ୍ଧ। ଛୁରିଆନା ମାଟିର 18ଟା ଗ୍ରାମ ପଞ୍ଚାୟତ ଗ୍ରାମକୁ ନେଇ 7ଟି 6ଟି ରେଭିନ୍ୟୁ ନେଇ ବର୍ତ୍ତମାନ ଯେଉଁ କାମ ଚାଲିଛି, ଏଥିରେ ଆମେ କସ୍ମିନ କାଳେ ମରିବୁ ପଛେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ନବଯୁଗ କମ୍ପାନୀ ଯେଉଁ ଅସ୍ତରଙ୍ଗରେ ପୋର୍ଟ ଯେଉଁ ପ୍ରସ୍ତାବିତ କରିଛି, ଆମେ ପରିବେଶର କ୍ଷତି ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ। କାରଣ ଅସ୍ତରଙ୍ଗ ଅଞ୍ଚଳର ଯେଉଁ ଦେବୀ ନଦୀ ମୁହାଣ ରହିଛି, ସାରା ବିଶ୍ୱରେ ଜଣାଶୁଣା। ଏହି ଅଞ୍ଚଳକୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲି କଇଁଚ ଶ୍ରୀଲଙ୍କାନ କୋଷ୍ଟରୁ ପ୍ରତିବର୍ଷ ମାଇଗ୍ରେଟ୍ କରିଛନ୍ତି। ତେଣୁ ଏହାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହାକୁ ଗୋଟେ ଡେଜିଗ୍ନେଟେଡ୍ ପ୍ରୋଟେକ୍ଟେଡ୍ ସାଇଟ୍ ଭାବେ ମଧ୍ୟ ଏଟାକୁ ଘୋଷଣା କରାଯାଇଛି। ତେଣୁ ପାଖାପାଖି ଯେଉଁ ୨୦୦୩ରୁ ଯେଉଁ ଘୋଷଣା କରାଯାଇଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ତେଣୁ ଏଇ ଅଞ୍ଚଳକୁ ଅଲିଭ ରିଡଲିଙ୍କ ସୁରକ୍ଷା ପାଇଁ ଏହି ଅଞ୍ଚଳରେ ଲୁଣା ଜଙ୍ଗଲ ମଧ୍ୟ ଅନେକ ରହିଛି। ଲୁଣା ଜଙ୍ଗଲ ସାଥିରେ ଅଟର ହଉ, ଫିସିଂ କ୍ୟାଟ୍ ହଉ ବା ଅନ୍ୟାନ୍ୟ ବିଭିନ୍ନ ଆଭିଫନାଲ ବାୟୋଡାଇଭର୍ସିଟି ହଉ, ଏଇ ଜାଗାରେ ବହୁତ ସମୃଦ୍ଧ ରହିଛି ଯେଉଁ ଇକୋଲୋଜି ଦୃଷ୍ଟିକୋଣରୁ ଆମେ ଦେଖିବା। ତେଣୁ ବନ୍ଦର ହେବା ଦ୍ୱାରା ତାହା ଉପରେ ମଧ୍ୟ ଏହାର ସମ୍ପୂର୍ଣ୍ଣ କୁପ୍ରଭାବ ପଡ଼ିବ, ଯାହାକୁ ଆମେ ହଜାର ହଜାର ମିଲିୟନ ବର୍ଷରେ ମଧ୍ୟ ରିକଭର କରିପାରିବା ନାହିଁ।